ମକର ସଂକ୍ରାନ୍ତି ପୂର୍ବରୁ ଗୁଡ଼ି ଉଡ଼ାଇବା ନେଇ କଟକ କମିଶନରେଟ୍ ପୁଲିସର ଚେତାବନୀ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ମକର ସଂକ୍ରାନ୍ତି ବେଳେ ଗୁଡ଼ି ଉଡ଼ାଇବା ବେଳେ ଅନେକ ମାଞ୍ଜା ସୂତା କିମ୍ବା ଚାଇନିଜ୍ ସୂତା ବ୍ୟବହାର କରିଥାନ୍ତି। ଏହାଦ୍ୱାରା ବହୁ ଅଘଟଣ ଘଟିବା ସହ ଅନେକ ଜୀବନହାନି ହୋଇଥାଏ। ଏଭଳି ସୂତା ବିକ୍ରି କରୁଥିବା ବ୍ୟବସାୟୀ ଓ ଗୁଡ଼ି ଉଡ଼ାଉଥିବା ବ୍ୟକ୍ତିଙ୍କ ଉପରେ କଟକ କମିଶନରେଟ୍ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର। ସହରରେ କୌଣସି ଦୋକାନରେ ଯେପରି ଏହି ସୂତା ବିକ୍ରି ନ ହେବ, ସେଥିପାଇଁ ସଜାଗ ରହିବାକୁ ସହରର ସମସ୍ତ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜନସାଧାରଣ ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଏଭଳି ସୂତା ବିକ୍ରି କରୁଥିବା ଦୋକାନ ବଜାର ଅଞ୍ଚଳରେ କଡ଼ା ଚେକିଂ କରାଯିବ ବୋଲି ସେ କହିଛନ୍ତି।
ଏବେ ଅଲରେଡ଼ି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହୋଇଗଲାଣି ଆପଣଙ୍କ କହିବା ଅନୁସାରେ, ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ୍ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼ାଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ୟାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ, କାରଣ ଆପଣମାନେ ଜାଣିଛନ୍ତି ଯେ ମାଞ୍ଜା ସୂତା ବ୍ୟବହାର ଦ୍ୱାରା ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ମୋଟରସାଇକେଲ, ସ୍କୁଟର କିମ୍ବା ପଥଚାରୀ, ସେମାନେ ବହୁତ ବିପଦରେ ପଡ଼ୁଛନ୍ତି। ତାକୁ ଆଭଏଡ଼ କରିବା ପାଇଁ ବା ତାକୁ ରୋକିବା ପାଇଁ ଆମେ ନିଶ୍ଚିତ ଭାବରେ ଏ ପଦକ୍ଷେପକୁ ଆହୁରି ଜୋରଦାର କରିଛୁ।